Feels right. Catching a breeze, love moving through me like a wildfire, like a wildfire.
ଦେଖନ୍ତୁ, ଆମର ସାନ ଘାଗରା ଗେଟ୍ ସାମ୍ନାରେ ଏଇଟା ଗୋଟେ ଲେଖାଯାଇଛି ଓଡ଼ିଆରେ ସାନ ଘାଗରା। ଆଉ ଇଏ ରହିଛି ଆମର ସାନ ଘାଗରା ଗେଟ୍। ଏଇ ସାଇଡ଼୍ରେ ଆମର ରହିଛି ବାଇକ୍ ପାର୍କିଂ ପାଇଁ, ଆଉ ଫୋର୍ ହ୍ୱିଲର୍ ପାର୍କିଂର ବ୍ୟବସ୍ଥା ଭିତରେ ଅଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସାନ ଘାଗରାରେ, କିନ୍ତୁ ବର୍ଷା ବହୁତ ଜୋରରେ ହେଉଥିବା ଯୋଗୁଁ ଭିଡ଼ିଓ ଠିକ୍ସେ ବନେଇବା ସମ୍ଭବ ହେଇପାରୁନାହିଁ। ତ ଆମେ ଫୁଲ୍ ରେନିକୋଟ୍ରେ ଅଛୁ। ଆଉ ଏପଟେ ଦେଖନ୍ତୁ, ବୋଟିଂ ଏରିଆ ରହିଛି। ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ଥର ଦେଖାଇ ସାରିଛି, କିନ୍ତୁ ଆଜିର ବ୍ଲଗ୍ କିଛି ଅଲଗା। ଆଜି ବର୍ଷା ହେଉଛି, ବର୍ଷାରେ ବ୍ଲଗ୍ ହେଉଛି, ଫୋନ୍ ବି ଓଦା ହେଉଛି। ତ ବର୍ତ୍ତମାନ ପୁରା ବର୍ଷା ଛେଚୁଛି ବହୁତ ଜୋରରେ। ଦେଖନ୍ତୁ, ସେ ପାଣିକି ଦେଖିଲେ ଜାଣିପାରିବେ ବହୁତ ଜୋରରେ ହେଉଛି। ତ ଟିକେ କମିଗଲେ ଆମେ ଝରଣା ପାଖକୁ ଯିବା ନା କ'ଣ?
ହଉ, ବର୍ଷା କମିବାର ତ ମୋତେ ଚାନ୍ସେସ୍ ଟିକେ କମ୍ ଲାଗୁଛି। ଆମେ ସିକ୍ୟୁରିଟି ଗାର୍ଡ଼ ସହିତ କଥା ହେଇଥିଲୁ, ସେ କହିଲେ କାଲି ହେଲାନି, ଆଜି ବର୍ଷାଟା ହେଉଛି। ତ ମୁଁ ତ ଫୁଲ୍ ମାଇଣ୍ଡରେ ଅଛି ଫଟୋ ଭିଡ଼ିଓ କରିବା।
ଫଟୋ ଭିଡ଼ିଓ ପାଇଁ।
ଆଉ ମାନସ ଭାଇ ଫୁଲ୍ ଜୋସ୍ରେ ଅଛନ୍ତି, ମୁଁ ପୁରା ସପୋର୍ଟ କରୁଛନ୍ତି। ଆଣ୍ଡ ଦେଖିବା ଆଗ କ'ଣ ହେଉଛି।
ଟିକେ ଖାଲି ବର୍ଷା କମ ହେଇଗଲା 15-20 ମିନିଟ୍ ପାଇଁ, ଆମର ଫଟୋ ଭିଡ଼ିଓ ସୁଟ୍ ହେଇଯିବ। ବର୍ତ୍ତମାନ ଆମେ ସେ ସାନ ଘାଗରା ଜଳପ୍ରପାତର ତଳ ଆଡ଼େ ଅଛୁ। ଦେଖନ୍ତୁ କେତେ ଜୋରେ ପାଣି ଆସୁଛି। ତଳ ଆଡ଼େ ଏତେ ଜୋରେ ପାଣି ଆସୁଛି, ମାନେ ଉପର ଆଡ଼େ ଆହୁରି ବହୁତ ଜୋରେ ଆସୁଥିବ। ତ ବର୍ତ୍ତମାନ ଆମେ ଯିବା ଉପର ପାର୍ଶ୍ୱକୁ। ତ ଆମେ ଏବେ ଯିବା ଝରଣାର ଉପର ପାର୍ଶ୍ୱକୁ। ଉପର ପାର୍ଶ୍ୱ କହିଲେ ପୁରା ଉପରକୁ ନୁହଁ, ଖାଲି ଗୋଟେ ଷ୍ଟେପ୍ ଉପରକୁ ଯିବା। ୱାଟରଫଲ୍ର ମେନ୍ ଭ୍ୟୁ ସେଇଠି ରହିଛି। ସିଡ଼ିରେ କୋଉ ଭଳିଆ ସବୁ ଶିଉଳି ଲାଗିଯାଇଛି, ସ୍ଲିପ୍ ହେବାର ବହୁତ ସମ୍ଭାବନା ରହିଛି। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି ଝରଣା ପାଖରେ। ଦେଖନ୍ତୁ କେତେ ଜୋରେ ପାଣି ଖସୁଛି ପୁରା। ସେଇପଟକୁ ଯିବା ପାଇଁ ଆଗରୁ ଥିଲା ରାସ୍ତା, ଏବେ ଏଇଟା ଗୋଟେ ବାଉଣ୍ଡ୍ରି କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଯେହେତୁ ଆମେ ସେପଟକୁ ଯାଇପାରିବୁନି, ତ ଏଠୁ ଏଠିକି ବନ୍ଦ କରିଦେଇଛନ୍ତି। ନହେଲେ ସେଇଠିକି ଗଲେ ଟିକେ ଅଲଗା ଆସିଥାନ୍ତା। କୁହନ୍ତୁ, କେମିତି ଫିଲ୍ ହେଉଛି?
ଆପଣ ଦେଖୁଥିବେ ବର୍ଷା ଜୋରସେ ହେଉଛି ଆଉ ଆମେ ସାନ ଘାଗରାରେ ଅଛୁ। ଆଉ ମାନେ ଏମିତି ଫିଲ୍ ହେଉଛି, ମାନେ ନ୍ୟାଚୁରାଲ ବ୍ୟୁଟି, ମାନେ କ'ଣ କହିବି, ମାନେ ୱାର୍ଡସ୍ ନାହିଁ।
ଆପଣ ତ ଭିଜି ସାରିଲେଣି ପୁରା।
ଆରେ, ପୁରା ଭିଜି ସାରିଛି ହେଲା। ଆଉ ବର୍ଷାରେ ନ ଭିଜିଲେ ଆଉ କ'ଣ ମାନେ ମଜା କେମିତି ଆସିବ? ଆଉ ଏନିୱେଜ୍, ଏବେ ଆମ ପ୍ଲାନ୍ ଅଛି ବଡ଼ ଘାଗରା ଯିବାକୁ। ଆଉ ପୁଣି ଭେଟ ପଡ଼ିବା ଆମେ ବଡ଼ ଘାଗରାରେ। Thank you.
ଯୋଉ ବର୍ଷା ହଉଛି, ଭଗବାନ କରନ୍ତୁ ମୋ ମୋବାଇଲର କିଛି ଅସୁବିଧା ନ ହଉ, ପାଣି ଭିତରକୁ ନ ପଶୁ। ତ ଦେଖନ୍ତୁ, ହେଲମେଟ୍ ରେନିକୋଟ୍ରେ ପୁରା ଚାଲିଛି ଆମର ବ୍ଲଗିଂ। ତ ଚାଲନ୍ତୁ ଯିବା ମେନ୍ ଗେଟ୍ ଆଡ଼େ। ବର୍ତ୍ତମାନ ଆମେ ଆସିକି ଅଛୁ ଏଠି ଆମର ଭାସମାନ ବ୍ରିଜରେ, ଯେଉଁଠିକି ରହିଛି ଦେଖନ୍ତୁ କେତେ ସାରା ବୋଟ୍ସ। ଆଉ ଗୋଟେ ଘଣ୍ଟା ପରେ ଆରମ୍ଭ ହେଇଯିବ ବୋଟିଂ ବ୍ୟବସ୍ଥା।
ପେ ଫେ କରିବେନି ହେଲା।
କାହିଁକି?
ନା, ମୁଁ କରିବି ସେଟା।
बल्कि एक बेहद एडवांस बायो
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ଘାଗରାରେ। ଏବେ ଏଇପଟ ରାସ୍ତାରେ ଆମେ ଯିବୁ। ଇଆଡ଼ୁ ଆମେ ଆସିଲୁ।
ତ ଚାଲନ୍ତୁ ଯିବା ବଡ଼ ଘାଗରା, ମୁଁ ଆପଣମାନଙ୍କୁ ବୁଲିକି ଦେଖେଇବି। ତ ପ୍ରଥମେ ଆପଣମାନେ ଦେଖୁଥିଲେ ସାନ ଘାଗରା ୱାଟରଫଲ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ଘାଗରା ୱାଟରଫଲ୍ରେ। ତ ଆପଣମାନେ ଯେମିତି ଜାଣିଛନ୍ତି, ମୋ ସହିତ ଅଛନ୍ତି ପ୍ରତୀକ ସାର୍, ସେ କିଛି କହିବା ପାଇଁ ଚାହିଁବେ ଆପଣମାନଙ୍କୁ।
ହ୍ୟାଲୋ, ଜୟ ଜଗନ୍ନାଥ। ତ ମୁଁ ଯେମିତି କହିଥିଲି, ଆମେ ଯାଇଥିଲୁ ସାନ ଘାଗରାକୁ। ଏବେ ଆମେ ମାନେ ଆପଣ ଦେଖୁଥିବେ ବଡ଼ ଘାଗରା ହେଲା। ମାନେ କି ମାନେ ଆଜିର ଦିନଟା ମାନେ ସତରେ ମାନେ ମାନସ ଭାଇଙ୍କ ସହିତ ମାନେ ଏତିକି ମାନେ ଭଲ ହେଇଛି ନା, ମାନେ ନ୍ୟାଚୁରାଲ୍ ବ୍ୟୁଟି। ମାନେ ଯଦି ମାନସ ଭାଇ ନ ହେଇଥିଲେ, ମାନେ ମୁଁ ଆସି ନ ପାରିଥାନ୍ତି ମାନେ ଏଇପଟକୁ। Thank you so much Manas ଭାଇ। ଆଉ ହଁ, ଆଉ ଗୋଟେ କଥା, ଏମିତି ଭଲ ଭଲ ମାନେ ଭିଡ଼ିଓ ପାଇଁ ଆଉ ଭଲ ଭଲ ୟୁଟ୍ୟୁବ୍ କଣ୍ଟେଣ୍ଟ ପାଇଁ ଆପଣ ମାନସ ଭାଇଙ୍କ ସହିତ ଜଡ଼ିତ ହୁଅନ୍ତୁ। ତାଙ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.
Bring me into golden sunlight. If I'm going with you, I know we'll get to the other side. Sinking in, I know this feels right. Catching a breeze, love moving through me like a wildfire, like a wildfire.
ତ ଆପଣମାନେ ଏବେ ଦେଖୁଥିଲେ ୱାଟରଫଲ୍। ନେକ୍ସଟ ଆମେ ଯିବା ସେଇ ବନ୍ଧ ପାଖକୁ, ଯେଉଁଠିକି ଆମର ପାଣିଟାକୁ ମାନେ କ'ଣ ବନ୍ଧେଇକି ରଖାଯାଇଛି। ଯେତେବେଳେ ଲେବୁଲ ଅଧିକା ହେବ, ସେ ଧୀରେ ଧୀରେ ଖସିବ ଷ୍ଟେପ୍ ୱାଇଜ୍। ତ ଚାଲନ୍ତୁ ଯିବା ଏବେ ସେଇଠିକି। ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବଡ଼ ଘାଗରାର ରିଜର୍ଭରଟା, ଦେଖନ୍ତୁ। ଏପଟେ ଯାଉଛି ପାଣି କେନାଲ ମାଧ୍ୟମରେ। ସିଡ଼ି ଚଢ଼ିକି ଥକିଗଲି। ଭିଉ ପୁରା ଅଲଗା ପ୍ରକାର। ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି ଯେଉଁ ସୌନ୍ଦର୍ଯ୍ୟକୁ, ରିଅଲି ଆସିକି ଦେଖିଲେ ଆହୁରି ଅଧିକ ଆପଣମାନଙ୍କୁ ଭଲ ଲାଗିବ। ତ ବର୍ତ୍ତମାନ ଆମେ ଯାଉଛୁ ସେଇ ଯେଉଁଠୁ ପାଣିଟା ତଳକୁ ଖସୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଖସୁଛି, ସେଇଠିକି ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ କେଉଁ ଭଳିଆ ରହିଛି। ଆମେ ଖାଲି ଆଖିରେ ଯେତିକି ଏନ୍ଜୟ କରୁଛୁ, ଆପଣମାନେ ହୁଏତ ଭିଡ଼ିଓରେ ଟିକେ କମ୍ ଏନ୍ଜୟ କରୁଥିବେ, କାହିଁକିନା ନେଚରକୁ ସବୁବେଳେ ଆମେ ପାଖରୁ ଦେଖିଲେ ଅଧିକ ଭଲ ଲାଗିଥାଏ ଭିଡ଼ିଓ ଅପେକ୍ଷା। ଇଏ ଦେଖନ୍ତୁ କେଉଁ ଭଳିଆ ଭ୍ୟୁ, ପୁରା ଗ୍ରିନେରୀ। ଆଉ ସେଇଠି ମହାଦେବଙ୍କ ମନ୍ଦିର ଅଛି। କଙ୍କି ଦେଖନ୍ତୁ, କଙ୍କି କେତେ ଉଡ଼ୁଛନ୍ତି। ହେଲିକପ୍ଟର ଦେଖନ୍ତୁ, ଦେଖନ୍ତୁ ହେଲିକପ୍ଟର। ତ ଆମର ବଡ଼ ଘାଗରା ଜଳପ୍ରପାତର ଉପର ପାର୍ଶ୍ୱରେ ବର୍ତ୍ତମାନ ଆମେ ଅଛୁ। ଏଇଠୁ ପାଣିଟା ତଳକୁ ଖସୁଛି। ବର୍ତ୍ତମାନ ଆମେ ଅଛୁ କେଉଁଝର ହୋଟେଲ ମେଘାରେ। ମୁଁ ଅର୍ଡ଼ର କରିଥିଲି ଚିକେନ୍ ବିରିୟାନୀ, ତାଙ୍କର ରହିଛି ଭେଜ୍ ବିରିୟାନୀ। ତାପରେ ଆସିକି ଆମ ପାଖରେ ପହଞ୍ଚିଛନ୍ତି ହିତେଶ, ତାଙ୍କର ଅଛି ଭେଜ୍ ମିଲ୍। ତ ଚାଲନ୍ତୁ, ଆଉ ଲେଟ୍ ନକରି ଖାଇବା।